ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଜଣେ ସାର୍, ଜ୍ୟୋତି ସାର୍ ଆସିଛନ୍ତି ଆଉ ସେ ଜଣେ ଏକ୍ସ ଆର୍ମି। ତାଙ୍କ ମୁହଁରୁ ଶୁଣିବା ସେ କିଛି କାଙ୍ଗେନ୍ ୱାଟର ପିଇ କିଛି ବେନିଫିଟ୍ ପାଇଛନ୍ତି।
ବର୍ଷେ ହେଲା ଆପଣ କାଙ୍ଗେନ୍ ୱାଟର ପିଉଛନ୍ତି। ଅନେଷ୍ଟଲି କୁହନ୍ତୁ, ଆପଣ କ'ଣ କ'ଣ ବେନିଫିଟ୍ ପାଇଛନ୍ତି?
ଗୋଟେ କାଙ୍ଗେନ୍ ମେସିନ୍ ନେଇଛି ମୁଁ। ସେଥିରେ 7.5 ଅଥବା 8, 7.8.5 ପିଉଛି, 9.5 ମୁଁ ପିଇନି। କିନ୍ତୁ ବର୍ଷ ପରେ ମୁଁ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦେଇ କହୁଛି, ମୋର BP ବର୍ତ୍ତମାନ ଅଛି 135/82। କୋଲେଷ୍ଟ୍ରଲ୍ ବି କମିଯାଇଛି, ୱେଟ୍ ମୋର ୱେଟ୍ ବି କମିଯାଇଛି। ମୁଁ କେବେ ଟ୍ରାକସୁଟ୍ ପିନ୍ଧୁଥିଲି ଇଏ ପେଟଟା ଲୁଚିବା ପାଇଁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ବସିଛି, ଆହୁରି ପେଟ କମିବ। ମୋ ଶରୀରରେ ସେ କଳାପଣ କମିଯାଇଛି।
ସ୍କିନ୍ରେ ଗ୍ଲୋନେସ୍ ପଳେଇ ଆସିଛି?
ସ୍କିନ୍, ହଁ, ନିଶ୍ଚିତ ଭାବରେ। ସେଥିରେ ତ ଇଏ ତ ମନା କରିହେବନି। ତାପରେ ମୋତେ ୟୁରିକ୍ ଏସିଡ୍ ବି କମିଯାଇଛି, କୋଲେଷ୍ଟ୍ରଲ୍ କେତେ ଗୁଡ଼ିଏ ମୁଁ ନିଜକୁ ନିଜେ ଫିଲିଂ କରୁଛି, ବହୁତ କମ୍ଫର୍ଟ ଫିଲିଂ କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, କାଙ୍ଗେନ୍ ପିଅନ୍ତୁ, ସୁସ୍ଥ
ସୁସ୍ଥ ରୁହନ୍ତୁ।